ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ Amulya Jena. Today flash news.
Picnic Odisha.
Flash TV presents.
Picnic Odisha.
ଦର୍ଶକ ବନ୍ଧୁ, ପିକନିକ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ପିକନିକ୍ ବହୁତ ସୁନ୍ଦର ଶବ୍ଦଟିଏ। ପ୍ରତିବର୍ଷ ଦେଶ ବିଦେଶରେ 18 ଜୁନକୁ ଇଣ୍ଟରନ୍ୟାସନାଲ ପିକନିକ୍ ଡେ ଭାବେ ପାଳନ କରାଯାଇଥାଏ। କେହି କେହି ମଧ୍ୟ ଏହାକୁ ବନବିହାର, ଭ୍ରମଣ, ଅବସର ବିନୋଦନ ଇତ୍ୟାଦି କହିଥାନ୍ତି। ଏହା ବନ୍ଧୁ ତଥା ପରିବାର ବର୍ଗମାନଙ୍କୁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଦେଇଥାଏ, ସୃଷ୍ଟି କରେ ଭାଇଚାରାର ଏକ ଆବରଣ। ପିକନିକ୍ ଏକ ଏଭଳି ଏନର୍ଜି ଯାହା ପ୍ରତ୍ୟେକ ମନୁଷ୍ୟ ମନରେ ଭରିଦିଏ ଅଜସ୍ର ଆନନ୍ଦ ଏବଂ ଆତ୍ମତୃପ୍ତି। ତେବେ ଆସନ୍ତୁ, ସେଥିରେ ମଜିଯିବା କିଛି ସମୟ ପାଇଁ। ପିକନିକ୍ ଓଡ଼ିଶା।
ଦର୍ଶକ ବନ୍ଧୁ, ଏହି ଏପିସୋଡ଼ରେ ନୂଆପଡ଼ା ଜିଲ୍ଲାର ତିଖାଲିଠାରେ ରହୁଥିବା ପଡ଼ୋଶୀମାନଙ୍କୁ ନେଇ ତିଖାଲି ଡ୍ୟାମ୍, ହରିପୁର ବୋଟିଂ ଠାରୁ ଆରମ୍ଭ କରି ନାଚ ଗୀତ, ମ୍ୟୁଜିକ୍ ଚେୟାର, ଜନ୍ମଦିନ ପାଳନ ଏବଂ ଶିକାର ଭୋଜିରେ କିଭଳି ଭାବରେ ମସଗୁଲ ହୋଇ ପିକନିକ୍ କଟାଉଥିଲେ, ତେବେ ଆସନ୍ତୁ ଥରେ ନଜର ପକାଇବା। Take a look.
ଏହି ପିକନିକ୍ ପାର୍ଟିରେ ଛୋଟ ଛୋଟ ପିଲାମାନଙ୍କ ମ୍ୟୁଜିକ୍ ଚେୟାର ଖେଳ ପ୍ରତ୍ୟେକ ମାତା ପିତାଙ୍କ ହୃଦୟରେ ଭରି ଦେଇଥିଲା ଅଜସ୍ର ଆନନ୍ଦ। ଅତି ଆନନ୍ଦ ମନରେ ନାଚ ଗୀତରେ ମସଗୁଲ ଥିଲେ ପଡ଼ୋଶୀଗଣ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନେବା ଗୋଟେ short break.
Flash TV presents Picnic Odisha.
Break ପରେ ସ୍ୱାଗତ।
ନୂଆପଡ଼ା ତିଖାଲିର ଏହି ପଡ଼ୋଶୀ ପିକନିକ୍ ପାର୍ଟିର ହସଖୁସିର ପିକନିକ୍ ସଦାସର୍ବଦା ଲାଗି ରହିଥାଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଟୁଡେ ଫ୍ଲାସ୍ ପରିବାର ପକ୍ଷରୁ ପ୍ରଣତି।
ଆପଣଙ୍କ ପିକନିକ୍ କାର୍ଯ୍ୟକ୍ରମକୁ ଯଦି ପିକନିକ୍ ଓଡ଼ିଶା ପ୍ରୋଗ୍ରାମରେ ପ୍ରସାରଣ କରିବାକୁ ଚାହାନ୍ତି, ତେବେ ଆମକୁ ଯୋଗାଯୋଗ କରିପାରିବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today Flash News.